ଅନେକ ସମୟରେ ଅନେକ ଜିନିଷ ଚୋରି ହୋଇଯିବା ବା ହଜିଯିବା କଥା ଆପଣ ଶୁଣୁଛନ୍ତି, କିନ୍ତୁ ଗୋଟିଏ ରାସ୍ତା ସେହି ସ୍ଥାନରୁ କୁଆଡ଼େ ହଜିଯିବା କଥା ଆପଣ କେବେ ଶୁଣିନଥିବେ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାରୁ। ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ, କେମିତି ହଜିଲା ରାସ୍ତା, ରାସ୍ତାର ଅସ୍ତିତ୍ୱ ଏବେ କୋଉଠି।
ପୋଖରୀ କୂଳରୁ ହଜିଗଲା ରାସ୍ତା। କାମ ନ କରି ଚଳୁ କରିଗଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାରୁ। ଦେଖନ୍ତୁ ଏହି ପୋଖରୀକୁ ଆଉ ପାଖରେ ଥିବା ଆମ୍ବ ତୋଟାକୁ। ପୋଖରୀର ନାଁ ହେଉଛି ପୂର୍ଣ୍ଣିବନ୍ଧ। ଆମ୍ବ ତୋଟା ଦେଇ ଯାଇଥିବା ଏହି ରାସ୍ତାଟି ଉଦୁଲିଗୁଡ଼ାରେ ଯାଇ ମିଶିଛି। ରାସ୍ତା କାମ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କାର ବିଲ୍ ମଧ୍ୟ ହୋଇଛି। ଆଉ ଯେଉଁ ଶ୍ରମିକମାନେ ଏହି ରାସ୍ତା କାମରେ ନିୟୋଜିତ ଥିଲେ, ସମସ୍ତେ ସାଧାରଣ ବର୍ଗର। ଏଥିରେ କିଛି ସରକାରୀ ଚାକିରିଆ ବି ରହିଥିବା ଅଭିଯୋଗ ହୋଇଛି। ସରକାରୀ ଦସ୍ତାବିଜକୁ ହେରଫେର କରାଯାଇଥିବା ଆସିଛି ସଙ୍ଗୀନ ଅଭିଯୋଗ।
କିଛି ଜଣା ପଡୁନାହିଁ। କିଏ କରିଥିଲେ ଆମେ ଜାଣିଥାନ୍ତୁ, ଦେଖିଥାନ୍ତୁ କାମ ହେଇଛି ବୋଲିକି। କାମ ନ ହେଇକି ପଇସା ଉଠେଇକି ନେଇଯାଇଛନ୍ତି 10 ଲକ୍ଷ ଟଙ୍କାର କାମ। ଆଉ ବିଡ଼ିଓ ମହାଶୟଙ୍କୁ ପଚାରିଲେ ମୁଁ କିଛି ଏ ବିଷୟରେ ଜାଣିନାହିଁ, ଏଇଙ୍କୁ ପଚାରିଲେ ବି ମୁଁ ଜାଣିନାହିଁ ବୋଲୁଛନ୍ତି, ଜେଇଙ୍କୁ ପଚାରିଲେ ବି ଜାଣିନାହିଁ ବୋଲୁଛନ୍ତି।
ଆମେ ଏଇଟା ଜାଣିଲୁ, RTI ମାଗିଥିଲୁ, RTIରୁ ମାଗିଲୁ ଆଉ ତାର ତଥ୍ୟ ପାଇଲୁ ଯେ ନାଇଁ ଏତେ ଟଙ୍କା ଏଠି ଦୁର୍ନୀତି ହେଇଛି ବୋଲି। ତଦନ୍ତ ନହେଲେ ଆମେ ଭିଜିଲାନ୍ସ ଉପରେ ଲେଖିକିନା ଦେବୁ ଆଉ ଆଗାମୀ ଦିନରେ ଝରିଗାଁ ରାଜରାସ୍ତା ବନ୍ଦ କରିବୁ ବୋଲି।
ସେଠି ବିଲ୍ ଉଠି ଯାଇଛି, କିନ୍ତୁ କାମ ବିଲକୁଲ ହେଇନି। ତାର ବିରୁଦ୍ଧରେ ଆମେ 2 ଦିନ ହେଲା ବ୍ଲକ ଅଫିସ ଘେରାଉ କରିଥିଲୁ ଆଉ ବିଡ଼ିଓଙ୍କୁ ଭେଟିଲୁ ଆଉ ତାଙ୍କୁ ଜାଗା ଦେଖାଇବା ପାଇଁ କହିଲେ, ସେ ଦେଖେଇ ନାହାନ୍ତି। ଆଉ ସେ ତ ଗୋଟେ ଜାଗା, କିନ୍ତୁ ଅଲ୍ ପଞ୍ଚାୟତରେ 20 ଲକ୍ଷ 30 ଲକ୍ଷ ସବୁ ଜାଗାରେ ଫଲ୍ସ ବିଲ୍ ହେଇଛି, ଯୋଉଟାକି ପୁରା ପ୍ରମାଣ ଅଛି ଆମର ପାଖରେ, ତାର ଆପଣମାନଙ୍କୁ ମଧ୍ୟ ଆମେ ଦେଖେଇ ପାରିବୁ। ଯେଉଁ ପ୍ରକାର ଦୁର୍ନୀତି କରୁଛି, ସେ ଦୁର୍ନୀତି କିନ୍ତୁ ପର୍ଦ୍ଦାଫାଶ ହଉ ବୋଲିକିରି ଆମେ ଦାବି କରୁଛୁ।
ପୂର୍ଣ୍ଣିବନ୍ଧଠାରୁ ଗାଁକୁ ଯାଇଛି ରାସ୍ତା। ସେହି ଗାଁର ପ୍ରକୃତ ନାଁ ହେଉଛି ଉଦୁଲିବେଡ଼ା। କିନ୍ତୁ ଟଙ୍କା ହଡ଼ପ କରିବାକୁ କାର୍ଯ୍ୟାଦେଶରେ ଗାଁର ନାଁକୁ କାଗଜରେ ଉଦୁଲିବେଡ଼ା ବଦଳରେ ଉଦୁଲିପଡ଼ା ଦର୍ଶାଯାଇଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ମନରେଗା ଯୋଜନାରେ କିଭଳି ଦୁର୍ନୀତି ହୋଇଛି। ଏପରିକି ରାସ୍ତା ତିଆରି ନ ହୋଇ କିଭଳି ବିଲ୍ ପାସ୍ ହୋଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ସେପଟେ ବିଡିଓ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି।
କାମ ଯଦି ହେଇନାହିଁ ବୋଲିକିରି ଗ୍ରାମବାସୀ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ପ୍ରଶାସନକୁ ଯାଇକି ଆମେ ବୁଝିବୁ ଯେ କାମଟା ହେଇନାହିଁ ବୋଲିକିରି ଦାବି କରୁଛନ୍ତି। ବାକି ପ୍ରଶାସନ କହୁଛି ଯେ ବନ୍ଧ ହିଡ଼ରେ କାମ ହେଇଛି ବୋଲି। ବିଡ଼ିଓକୁ ବି ପଚାରିଲି, ବିଡ଼ିଓ କହିଲେ ଯେ ଯାଇ ସେଇ ଜାଗାରେ କାମ ହେଇଛି ବୋଲିକିରି। ଆଉ ମୋର ସରପଞ୍ଚ ହିସାବରେ ମୁଁ ଯାଇକିରି ଆଉ ବିଡ଼ିଓକୁ ଥରେ ପଚାରିବି।
ପୂର୍ଣ୍ଣିଗୁଡ଼ାରୁ ଉଦୁଲିଆ ପଡ଼ା କି ଗୁଡ଼ା ଯେଉଁଟା ବୋଲି କହୁଛନ୍ତି ପାଇଁ 10 ଲକ୍ଷ ଟଙ୍କା MGNREGA sanction ହେଇଥିଲା, ୱାର୍କ ଅର୍ଡ଼ର ଦିଆହେଇଥିଲା। ଏଇଟା ପଞ୍ଚାୟତର, ଏଇଟା ସବୁ ପଞ୍ଚାୟତର ଫାଇଲ୍ ଏଇଟା। କିନ୍ତୁ ଉଦୁଲିଆ ଗୁଡ଼ା ଲୋକମାନେ କହିଲେ ଆମର ଟୋଟାଲ ରାସ୍ତା ସବୁ କଂକ୍ରିଟ ସବୁ ହେଇଯାଇଛି, ଆମ ପାଇଁ ଆଉ ମାଟିର କାମ କିଛି ନାହିଁ, ଆପଣ ସେଠି ବନ୍ଧରୁ ଷ୍ଟାର୍ଟ କରନ୍ତୁ। ଯଦି କାମ ହେଇନି, ଯେଉଁମାନେ ବିଲ୍ କରିଛନ୍ତି ସେଥିପାଇଁ ଦେଇ ପଞ୍ଚାୟତର ସରପଞ୍ଚ ଏବଂ ପିଏମଙ୍କ ଡଙ୍ଗଲରେ ପେମେଣ୍ଟ ହେଉଛି, ସେମାନେ ପେମେଣ୍ଟ ଅଥରିଟି, ସେମାନେ ବୁଝିବେ ସେଟା, not the BDO.
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।